ଦିନକର କଥା, ଜଣେ ଜେଜେଟେ ତାର ମୃତ୍ୟୁଶଯ୍ୟାରେ ଥାଇକି ତାର ପ୍ରିୟ ନାତିକୁ ଗୋଟେ ଗିଫ୍ଟ ଦେଉଛନ୍ତି, ଗୋଟେ ଉପହାର ଦେଉଛନ୍ତି। ସେ ଉପହାର କ'ଣ ନା ତାଙ୍କର ପୁରୁଣା କାଳିଆ ଗୋଟେ ଘଣ୍ଟାଟେ, ହାତ ଘଣ୍ଟାଟେ। ଆଉ ତା ନାତିକୁ କହୁଛନ୍ତି କି ତୁ ଏଇ ଜିନିଷଟାକୁ ନେଇଯା, ତୋତେ ବହୁତ ପଇସା ମିଳିବ। ଆଉ ଜେଜେ ଚାଲି ଯାଉଛନ୍ତି। ନାତି ପରେ ଭାବୁଛି କି ଏଇ ଜିନିଷର କ'ଣ ଭ୍ୟାଲ୍ୟୁ, ଏଇଟା ତ ବହୁତ ପୁରୁଣା ଜିନିଷ, ଏବେ ୟାର କ'ଣ ଭ୍ୟାଲ୍ୟୁ ରହିବ? ସେ ଫିର୍ ବି କ'ଣ କରୁଛି ନା ଦୋକାନ ବଜାର ବୁଲି ବୁଲି ଯାଇକି ତାଙ୍କୁ ଦୋକାନରେ ବିକ୍ରି କରିବାକୁ ଚେଷ୍ଟା କରୁଛି। ବଟ୍ କେଉଁ ବି ଦୋକାନ ତାର ମାନେ କେହି ବି ନେବାକୁ ଇଚ୍ଛୁକ ନଥିଲେ, ଇଚ୍ଛୁକ ରହୁନାହାନ୍ତି। ତ କିଛି ଦିନ ପରେ ସେ ନିରାଶ ହେଇଯାଉଛି ଆଉ ଫାଇନାଲି ସେ ଗୋଟେ ମ୍ୟୁଜିୟମକୁ ଯାଉଛି। ଆଉ ସେ ମ୍ୟୁଜିୟମରେ ଯାଇକି ଘଣ୍ଟାଟାକୁ ଦେଖେଇଲା ପରେ ମ୍ୟୁଜିୟମ ବାଲା କହୁଛନ୍ତି କି ଭାଇ, ଆପଣଙ୍କୁ ଯେତିକି ପଇସା ଦରକାର ଆମେ ଆପଣଙ୍କୁ ଦେବୁ, କିନ୍ତୁ ଆମକୁ ଏଇଟା ଦରକାର। ତ ସେଇଠି ସେ ବହୁତ ପଇସା ତା ଉପରେ ପାଉଛି। Moral of the story is କି ଉପଯୁକ୍ତ ସ୍ଥାନରେ ତୁମର ଭ୍ୟାଲ୍ୟୁ ନିହାତି ରହିବ। ତ ସେଇ ଦିନକୁ ଅପେକ୍ଷା କର ଆଉ ସେଇ ପ୍ଲେସ୍କୁ ଅପେକ୍ଷା କର। Thank you.